ଆମେ କୋଉ ଇସ୍ୟୁ ଉପରେ ସାମ୍ବାଦିକ ସମ୍ମିଳନୀ କରିବା ଟିକେ କହିଲ?
ସାର୍, କୋଉ ଇସ୍ୟୁ କଥା କ'ଣ ପଚାରୁଛନ୍ତି ଯେ? ଯେକୌଣସି ଇସ୍ୟୁ ଗୋଟେ ଧରିକି ଏମିତି ଘାଣ୍ଟି ଦେବେ ଯେ ଆଉ ବିରୋଧୀ ବାଲା ଘଣ୍ଟ ବାଡ଼ିଆ ଏକାଥରେ ଝାଇଁକିରି ଛାଡ଼ିଯିବ।
ଓହୋ, ଆରେ ଏଇଟା ଚିଗୁଲେଇବା ସମୟ ନୁହଁ। ତମେ ମତେ ଚଞ୍ଚଳ କୁହ, କୋଉଟା ପର୍ଟିକୁଲାର କୋଉ ଇସ୍ୟୁ ଧରିକି ଆମେ ସାମ୍ବାଦିକ ସମ୍ମିଳନୀ କରିବା?
ସାର୍, ମୁଁ କ'ଣ ଚିଗୁଲେଇଲି?
ହଁ।
ସାର୍, ଅତୀତରେ ଆପଣ ଯେତେ ଇସ୍ୟୁ ଧରିଛନ୍ତି, କୋଉ ଗୋଟେ ଇସ୍ୟୁକୁ ଆପଣ ହୋଲ୍ଡ କରିକି ରଖିପାରିନାହାନ୍ତି। ଏଥର ଆଉ ସେମିତି ନ କରିକି ଏମିତି ଗୋଟେ ଇସ୍ୟୁ ଧରିକି ବୋମା ଫୋପାଡ଼ିଲା ଭଳିଆ ବିରୋଧୀ ବାଲାଙ୍କ ଉପରକୁ ଫୋପାଡ଼ି ଦିଅନ୍ତୁ ଯେ ବିରୋଧୀ ବାଲା ଏକାଥରେ ଧୂଳି ସାତ ହେଇଯିବେ।
ଆଉ ବଢିଆ, ତମେ ତ ଗୋଟେ ଗୋଟେ ଇସ୍ୟୁ ଖାଲି କହିଦଉଥିବ। ଆଉ ମୁଁ ତ ଖାଲି ଗୋଟେ ଗୋଟେ ଇସ୍ୟୁ ଏମିତି ଫୋପାଡୁଥିବି ଯେ ଆଉ ବିରୋଧୀ ବାଲା ପୁରା ଧୂଳି ସାତ ହେଇଯିବେ, ଧୂଳି ସାତ ହେଇଯିବେ। କହ, କୋଉ କୋଉ ଇସ୍ୟୁ ନବା, ଖାଲି ଗୋଟେ ଗୋଟେ କହିଚାଲ।
ସାର୍, ଗୋଟେ ନଙ୍ଘା ଇସ୍ୟୁ ଅଛି।
ନଙ୍ଘା ଇସ୍ୟୁ?
ନଙ୍ଘା ଇସ୍ୟୁ।
ହଁ।
ସେଇ ନଙ୍ଘା ଇସ୍ୟୁଟା କ'ଣ କହିଲେ?
ବିରୋଧୀ ଧୂଳି ସାତ ହେବେ ତ?
ଆଜ୍ଞା।
ହଁ, କହିଲ କୋଉ ଇସ୍ୟୁଟା?
ସେ ନଙ୍ଘା ଇସ୍ୟୁଟି ହେଉଛି ଆଜ୍ଞା ବେକାରୀ ସମସ୍ୟା ଇସ୍ୟୁ। ଧରିକି ଫୋପାଡ଼ି ଦିଅନ୍ତୁ, ଦେଖିବେ ଆପଣ 100% ମାର୍କେଟ ନେବେ।
ବେକାରୀ ସମସ୍ୟା ଇସ୍ୟୁକୁ ଫୋପାଡ଼ିବି, ସାମ୍ବାଦିକ ସମ୍ମିଳନୀ କରିବି ତାକୁ ନେଇକିରି ମୁଁ 100% ଉପରକୁ ଯିବି ନା 200% ତଳକୁ ଆସିବି?
କାହିଁକି ସାର୍? କାହିଁକି ସାର୍?
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଦେଇକିରି ଲୋକଙ୍କୁ ତ କୋଢ଼ିଆ କଲେ।
ହଁ।
କଳକାରଖାନା ତ କୋଉଠି ଖଣ୍ଡେ କରିନେ ଆମେ, ଗୋଟେ ଛୁଞ୍ଚି କଳଟା ବି କରିନେ। କଥାଟା କୁଆଡ଼ିକି ଯିବ? ସେ ଉପରେ ଇସ୍ୟୁ କଲେ ବିରୋଧୀ ଆମ ଆଡ଼କୁ କହିବେ ନା ନାହିଁ?
ଓହୋ ସାର୍।
ସେଥିରେ କହୁଛ ମୁଁ ଏ 100% ଉପରକୁ ଉଠିଯିବି।
ଆଚ୍ଛା।
ସେ ଇସ୍ୟୁ ହବନି, ମତେ ଖାଲରେ ପକେଇବ ନା କଣ ତମେ?
ଆଉ ସାର୍, କ'ଣ କରିବା? ଆଉ ଗୋଟେ ଇସ୍ୟୁ ଧରିବା ବୋଲି କହୁଛନ୍ତି?
କୋଉ ଇସ୍ୟୁ?
ଅଛି ଆଜ୍ଞା।
ହଁ?
ଆପଣ ଗୋଟେ ନଙ୍ଘା ଇସ୍ୟୁ ଅଛି, ଆପଣ ଖାଲି ବାଗେଇକି ଧରିବେ, ବିରୋଧୀ ବାଲା କୁଆଡ଼େ ହଜିଯିବେ, ତାଙ୍କ ପତ୍ତା ମିଳିବନି।
ହଁ, କହ କହ କହ, କୋଉ ଇସ୍ୟୁ, କୋଉ ଇସ୍ୟୁ, କୋଉ ଇସ୍ୟୁ ଧରିବା କହିଲ?
ସାରେ, ଚାଷୀ ହେଉଛନ୍ତି ଏ ଦେଶର ମେରୁଦଣ୍ଡ।
ହଁ। ହଁ ହଁ
ଚାଷୀ ବର୍ତ୍ତମାନ ଅବହେଳିତ, ନିଷ୍ପେଷିତ। ଚାଷୀ ବର୍ତ୍ତମାନ ଋଣ ଭାରରେ ସଢ଼ି ସଢ଼ି ଆତ୍ମହତ୍ୟା କରୁଛି। ଏଇ ଚାଷୀ ଆତ୍ମହତ୍ୟା ଇସ୍ୟୁଟାକୁ ଧରିକି ଫୋପାଡ଼ି ଦିଅନ୍ତୁ ସାର୍।
କେନ୍ଦ୍ରବାଲା ଗାଡ଼ି ଚପେଇକି ମାରି ଦେଇଛନ୍ତି। ଧରିବା ତ ହେଇଟାକୁ, ଆଉ ହେଇଟାକୁ ଧରିବା।
ହଁ ସାର୍।
ନା, କାମ ଦବନି।
କାହିଁକି?
କାମ ଦବନି।
କଣ ପାଇଁ?
ଚାଷୀମାନଙ୍କ ପାଇଁ କେନ୍ଦ୍ର ଯେତିକି ଦାୟୀ, ଆମେ ବି ସେତିକି ଦାୟୀ। ଚାଷୀମାନଙ୍କ ପାଇଁ ସାର, ପିଡ଼ିଆ, ପାଣି କିଛି ଯୋଗେଇ ପାରୁନେ। ଆଉ ତମେ ତ ଏବେ ଯୋଉ ରିପୋର୍ଟଟା ବାହାରିଛି ଜାଣିଛ, ତଳ ଆଡ଼ୁ ଦ୍ୱିତୀୟ ଆମ ରାଜ୍ୟ ଚାଷୀ ଆୟ। ସେଥିପାଇଁ ଏଇ ଇସ୍ୟୁଟା ହେଲେ ସେ ସାମ୍ବାଦିକ ବୁଲେଇକି ମତେ ପଚାରିଦେବେ, ମୁଁ ଥ ଥ ମ ମ ହେଇଯିବି। ଭଜମନ, ସେ ଇସ୍ୟୁ ନୁହଁ, ଆଗକୁ ବଡ଼ ଯୋଉଟା କେନ୍ଦ୍ର ଖାଲି ଦାୟୀ ହବ, ସେମିତି ଇସ୍ୟୁ ଗୋଟେ ବାହାର କର।
ସାର୍, ସେମିତି ଇସ୍ୟୁ?
ହଁ, ସେମିତି ଇସ୍ୟୁ। ଏଇ ଇସ୍ୟୁକୁ ଛାଡ଼, ଆଗକୁ ବଢ଼।
ତାହେଲେ ସାର୍, ଗୋଟେ କାମ କରୁନାହାନ୍ତି।
କଣ?
ଦରଦାମ ବୃଦ୍ଧି ଇସ୍ୟୁଟାକୁ ଧରି ଦିଅନ୍ତୁ, ସେଇଟା ନଙ୍ଘା ଧରିବ ଆଜ୍ଞା।
ହଁ, ଦରଦାମ ବୃଦ୍ଧି।
ଆଜ୍ଞା।
ଧରିବା।
ହଁ।
ଧରିବା।
ହଁ।
ଦରଦାମ ଇସ୍ୟୁ ଧରିବା, ପୁରା ମାରିଯିବା, ସାମ୍ବାଦିକ ସମ୍ମିଳନୀ କରିବା।
ମାରିଯିବା, ହଁ।
ନା, ହବନି।
ପୁଣି କଣ ହେଲା?
ହବନି, ହବନି ଦରଦାମ ଇସ୍ୟୁ। ଆରେ ଦରଦାମ ବଢୁଛି କାହିଁକି? ଚାଷୀ ଆମେ କୋଉଠି କୋଲ୍ଡ ଷ୍ଟୋରଟେ କରିନେ, କିଛି ବି କରିନେ। ପରିବା ରାସ୍ତାରେ ପଚିକି ଗଡ଼ିକି ସଢ଼ିକି ଚାଷୀ ସବୁ ଗଡୁଛନ୍ତି। ଅଦିନିଆ ବର୍ଷା ଆସିଛି, ସବୁ ପ୍ରକାର ଅବ୍ୟବସ୍ଥା ହେଇଛି। ତେଣୁକରି ନା, ଦରଦାମ ବୃଦ୍ଧିକୁ ଧରିଲେ ଆମ ଆଡ଼ିକି ଆସିବ। ସେ ଇସ୍ୟୁ ନୁହଁ, ଆଗକୁ ବଢ। ଖାଲି କେନ୍ଦ୍ର ଦାୟୀ କୋଉଟା, ଏଇଟା କୁହ ମତେ।
ସାର୍, ମୁଁ ଆଉ କହିପାରିବିନି।
ହଁ?
ମୁଁ ତ ସାର୍ ଯୋଉ ଇସ୍ୟୁଟାକୁ ଆପଣଙ୍କୁ ଧରିଲେ ଆପଣ ସବୁଗୁଡ଼ା ନାଁ କଲେ। ଏଥର ଆପଣ ନିଜେ ଇସ୍ୟୁ ବାହାର କରନ୍ତୁ, ସାମ୍ବାଦିକ ସମ୍ମିଳନୀ
ଆରେ ତମେ ଯୋଉ ଇସ୍ୟୁ ଗୁଡାକ କହୁଛ, ସେଇଥିରେ ଆମ ଆଡକୁ ଆସିବ ସବୁ, ଆମେ ଘାଣ୍ଟି ହେଇଯିବା। କେନ୍ଦ୍ରକୁ ଘାଣ୍ଟିବା କେମିତି? ବିରୋଧୀକି ଘାଣ୍ଟିବା କେମିତି? ବିରୋଧୀକି ଯେମିତି ଘାଣ୍ଟିବା, ହେମିତିଆ ଇସ୍ୟୁ ଗୋଟେ କହୁନ ଭଜମନ, ହେମିତିଆ ଇସ୍ୟୁଟେ କୁହ।
ବିରୋଧୀଙ୍କୁ ଘାଣ୍ଟି ଖାଲି କେନ୍ଦ୍ର ଦାୟୀ ହଉଥିବ।
ହଁ, ହଁ, ଖାଲି କେନ୍ଦ୍ର ଦାୟୀ।
ଅଛି ସାର୍, ନଙ୍ଘା ଇସ୍ୟୁ, ନଙ୍ଘା ଇସ୍ୟୁ ଅଛି।
କଣ?
ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି, ସେଇ ଇସ୍ୟୁଟାକୁ ଫୋପାଡ଼ନ୍ତୁ, ଫୋପାଡ଼ନ୍ତୁ ସାର୍।
Old, old.
କ'ଣ ବୋଲ?
ସେଟା ପୁରୁଣା।
କ'ଣ ପୁରୁଣା?
ଆରେ ସେଇ ଇସ୍ୟୁ ଧରିକି ଆମର କ'ଣ ହେଇଛି ଜାଣିଛ ନା ନାଇଁ?
କ'ଣ ହେଇଛି?
ଆମେ ଯୋଉଦିନ ଧଇଲେ, କେନ୍ଦ୍ର ପେଟ୍ରୋଲ ଡିଜେଲ ସାଙ୍ଗେ ସାଙ୍ଗେ କମେଇ ଦେଲା। ରାତି ପାଇଲା ବେଳକୁ ପେଟ୍ରୋଲରେ 5, ଡିଜେଲରେ 10। ଆମ ରାଜକୋଷରୁ ବି କିଛି ହେଲା ଲସ୍। ଆଉ ସେଇ ଇସ୍ୟୁକୁ ଧରିକି ପୁଣି ଲସ୍ କରିବା ନା କ'ଣ? ନା ନା ନା, ଏ ଇସ୍ୟୁ କରିହବନି। ଆଉ କୋଉ ଇସ୍ୟୁ ଅଛି ଯଦି କହ। ତମେ ଟିକେ ଆଗକୁ ମାଡ଼, ଖାଲି କେନ୍ଦ୍ରକୁ କରିବା ମାଡ଼, ଏମିତି ଇସ୍ୟୁ ବାହାର କର।
ଓ, କେନ୍ଦ୍ରକୁ କରିବା ମାଡ଼।
ହଁ, କେନ୍ଦ୍ରକୁ କରିବା ମାଡ଼।
ସାରେ।
ଆଗକୁ ବଢ଼।
ବର୍ତ୍ତମାନ ଏଇ ଯୋଉ ଗ୍ୟାସର ମୂଲ୍ୟ ବୃଦ୍ଧି ହେଉଛି, ଚାରିଆଡ଼େ ଅସନ୍ତୁଷ୍ଟ। ତେଣୁ ଗ୍ୟାସ୍ ଇସ୍ୟୁଟାକୁ ଧରିକି ମାଡ଼ କରିଦିଅ।
ଗ୍ୟାସ୍, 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 ନା, ସେ ଗ୍ୟାସ୍ ଇସ୍ୟୁକୁ ଧରିଲେ ଆମେ ସ୍ମାସ୍ ହେଇଯିବା। ହଁ, ସେ ଗ୍ୟାସ୍ ଇସ୍ୟୁ କଥା କହିବା ଯଦି ଆମେ ଗ୍ୟାସ୍ ଇସ୍ୟୁ କହିବା ପଡୁଛି ଗ୍ୟାସ୍ ବୋଲିକି, ସେ ସକାଳ ପାଇଲା ବେଳକୁ ଯଦି ପୁଣି କମେଇ ଦେବେ, ଆମ ରାଜକୋଷରୁ ବି କିଛି ସ୍ମାସ୍ ହେଇଯିବ। ଗ୍ୟାସକୁ ଛାଡ଼, ସେ ଇସ୍ୟୁକୁ ଆଉ ଆଗକୁ ମାଡ଼ନି।
ଆଉ ତାହେଲେ?
ଏମିତି ଗୋଟେ ଇସ୍ୟୁ କୁହ ଯୋଉଟାରେ ଆମେ ଆଗକୁ ବଢିବା।
କହୁନାହାନ୍ତି, ଆପଣ କହୁନାହାନ୍ତି।
ନା, ହେ ବଢିଆ ଇସ୍ୟୁ।
କୋଉଟା ସାର୍?
କୋଟିଆ ଇସ୍ୟୁ। କୋଟିଆ ଇସ୍ୟୁକୁ ଧରିବା, କେନ୍ଦ୍ରକୁ ପୁରା ଘାଟିଆ କରିବା।
ମତେ ସାର୍ ଆପଣଙ୍କ ଇସ୍ୟୁ କଥା ଶୁଣିଲା ପରେ ମତେ ମନେ ପଡ଼ିଯାଉଛି ଆଉ ଗୋଟେ କଥା।
କୋଉ କଥା?
ସାର୍, କୁମ୍ଭୀର ମାଙ୍କଡ଼ ଗପ କଥା ମୋର ମନେ ପଡ଼ିଯାଉଛି।
କୁମ୍ଭୀର ମାଙ୍କଡ଼ ଗପ କଣ?
ଆଉ ସାର୍ ବୁଝୁନାହାନ୍ତି, ମାନେ କୁମ୍ଭୀର ଗୋଟେ ଜାମୁକୋଳି ଖାଇଛି କି ନାହିଁ, ତାକୁ ଏତେ ମିଠା ଲାଗିଲା ଯେ ସିଏ ମାଙ୍କଡ଼ କଲିଜା ଖାଇବା ପାଇଁ ମାଙ୍କଡ଼ ସହିତ ମିତ୍ରତା ସ୍ଥାପନ କଲା। ଠିକ ସେମିତି ଏ ଆନ୍ଧ୍ର କୋଟିଆରେ ପଶୁ ପଶୁ କୋଟିଆ ତାକୁ ଏତେ ମଜା ଲାଗିଲା ଯେ ଜଗନ ବାବୁ ଆସିକି ଏ ନବୀନ ବାବୁଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କଲେଣି। ନହେଲେ ଦେଖୁନାହାନ୍ତି ସାର୍, ଏ ଜଗନ ନବୀନ ଭୁବନେଶ୍ୱରରେ ଭେଟ ହଉ ହଉ ଆନ୍ଧ୍ର ସେପଟେ ଅନୁପ୍ରବେଶ। କି ଚମତ୍କାର ଆଇଡିଆ ସାର୍, ମାନିବାକୁ ପଡ଼ିବ।
ଆରେ, ସେ କୁମ୍ଭୀରକୁ ମାଙ୍କଡ଼ ଭୁଆଁ ବୁଲେଇଲା ଭଳିଆ ଆମ ନବୀନ ବାବୁ ବି ଜଗନ୍ନାଥଙ୍କୁ ଭୁଆଁ ବୁଲେଇ ଦେବେ। ହଁ, ତମେ ତା ଭିତରକୁ ଆଉ ପଶନା, ସେ ଇସ୍ୟୁକୁ ଯିବାନି ମୁଁ। ନା ନା ନା।
ଆଉ ତାହେଲେ ସାର୍?
ହେଟା ହବନି।
ଆଉ ସାର୍?
ତମେ ଏମିତି ଗୋଟେ ଇସ୍ୟୁ କାଢ ଯେମିତି ଖାଲି 24 ଘଣ୍ଟା ଆମେ କେନ୍ଦ୍ରକୁ କରୁଥିବା ମାଡ଼। ସେମିତି ଅଛି ଗୋଟେ ଇସ୍ୟୁ କାଢ। ମୁଁ କାଢ।
କାଢିବି?
ଅଛି କିଛି?
ସାର୍, କାଢିଲି।
ହେଁ? କଣ ଇସ୍ୟୁ?
ଫୋନ।
ହଁ, ଫୋନ ଅଛି ଆ ଭିତରେ।
ଫୋନ ଆସିଛି।
ଆସିଛି, ଦେଖ ଦେଖ, କାଳେ କିଏ କଣ କରିଥିବ ଫୋନ, ନୂଆ ଇସ୍ୟୁ ଦେବେ।
ହ୍ୟାଲୋ।
ହଁ।
ହଁ, ମୁଁ କହୁଛି, ମୁଁ ପୁରା ଆପଣମାନଙ୍କୁ ଡାକିଥିଲି ଆଜ୍ଞା, ସବୁ ବ୍ୟବସ୍ଥା କରିଦେଇଛି।
ରେଡି।
କ'ଣ କହିଲେ? କ'ଣ କହିଲେ ସାର୍?
କଣ ହେଲା?
ଆମ ସାମ୍ବାଦିକ ସମ୍ମିଳନୀ ବାତିଲ।
କାହିଁକି?
ସାର୍, ସବୁ ସାମ୍ବାଦିକମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭିଡ଼ ଜମେଇଛନ୍ତି, ଏଇଠିକି କେହି ଆସିପାରିବେନି।